ନୂଆ ଦୁନିଆ ଚାରି କୋଣ ହବ ଖୁସି, ଭାସୁଛି ନୂଆ ଦୁନିଆ।
ସାମାଜିକ ଲୋକ ଗୁଡ଼ାକ ମୋ ପଛରେ ପଡ଼ିଛନ୍ତି ନା, ଯେମିତି ହଉନା କାହିଁକି ମତେ ଘରେ ପହଞ୍ଚିବାକୁ ପଡ଼ିବ।
ଆବେ ଶଳା, କୁଆଡ଼େ ଯିବ? ତୋର ସବୁ ରାସ୍ତା ବନ୍ଦ ବେ।
ଆମ ଆଖିକୁ ଫାଙ୍କି ଦେଇ ବେଶୀ ବାଟ ଚାଲିଯିବାକୁ ଚେଷ୍ଟା କରୁଛୁ ନାଇଁ ବେ? ବହୁତ ଚାଲାକି ଅଛୁ।
ପାଖରେ ମୁଁ କି ଅପରାଧ କରିଛି?
ଆବେ ହଁ, ଅପରାଧ ତୋର ନୁହେଁ ବେ।
ଏଇ! ଅପରାଧ ହଉଛି ତୋ ହାତରେ ଥିବା ସେ ଆଟାଚର।
ସେ ଆଟାଚ ଆମ ହାତକୁ ଦେଇଦେ, ଆମ ରାସ୍ତାରେ ଆମେ ଚାଲିଯିବ। ବାସ୍। ଅଲବତ ଦବ।
ମଉସା, ତମମାନେ ବିଚ୍ ରାସ୍ତା ଉପରେ ଗୁଣ୍ଡାରାଜ ଚଳିବ? ଏ ଦେଶର କୋଉ ଆଇନ କାନୁନ ସବୁ ଉଠିଗଲାଣି।
ଆବେ ଚୁପ୍! ଅପରାଧ ତୋର ନୁହେଁ ବେ।
ଅପରାଧଟା ତତେ କହିଲି ନା, ବାରମ୍ବାର କହୁଛି, ସେ ଆଟାଚଟା ଦେଇଦେ ଆମକୁ।
ନା, ଦେବିନି।
ତୁ ଅଲବତ ଦବୁ।
ନା, ମୁଁ ଦେବିନି।
ତା ନହେଲେ ତୁ ମରିବୁ। ଯା, ମାର।
ଭଲରେ କହୁଛି, ମୋ ରାସ୍ତା ଛାଡ଼। ଯଦି ରାସ୍ତା ନ ଛାଡ଼ିବୁ ତାହେଲେ ମୁଁ ପୋଲିସରେ ତୋତେ ଦେବି।
କଣ କହିଲୁ? ପୋଲିସରେ ଦବୁ? ହଁ, ପୋଲିସରେ ଦବୁ? ଚାଲ, ପୋଲିସ ପାଖକୁ ଚାଲ। ତତେ ଭଲରେ କହୁଛି, ସେ ଆଟାଚଟା ଦେ ନା। ତାକୁ କହ, ଭଲରେ ଭଲରେ ଦେଇଦବ।
ଆଟାଚଟା ଦେଇଦେ ଆମ ହାତକୁ। ଆରେ ଦେଇଦେ, ଆରେ ଦେଇଦେ।
ଦେବିନି।
ବେଶୀ ହାଲା କରିବୁ ତ ସାଲା
ହାଣିଦେବୁ ବେ।
ନାଇଁ ନାଇଁ ବେ। राजा, दिल का राजा, राजा।
ରାଜା ରାଜା।
जो मुझे समझा, राजा, जो मुझे समझा वो लेता है, जो नहीं समझा उसकी बजेगी।
ରାଜା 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 ରାଜା।
ଅବେ ଶଳା, ତମେ ଦିଟା ପାଗଳ ହେଇଗଲ ନା କଣ ବେ? କଥା କଥା କେ ବୁଝାନ୍ତି। ଅବେ ତାକୁ ଆମେ ବୁଝେଇବା, ଆମ ବିଷୟରେ ସମ୍ୟକ ସୂଚନା ଦେବା, ଆଉ ତାପରେ ଯାହା ହବା କଥା ହବ ନା। ଯାଅ, ବାହାର ଅପେକ୍ଷା କର।
ଓକେ।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମ ଇଲାକା। ଏଠି କେବଳ ଆମମାନଙ୍କର ରାଜ ଚାଲେ। ଆପଣମାନେ ହେଲେ କୋଟି କୋଟି ଟଙ୍କାର ମାଲିକ। ଟଙ୍କା ନେଇ ଏକା ଏକା ବଞ୍ଚିବେ, ଆଉ ଆମେ କ'ଣ ପେଟରେ ଓଦା କନା ପକେଇ ଚାତକ ଭଳି ଚାହିଁ ରହିବୁ? ଏହାର ଗୋଟେ ସମାଧାନ ନିହାତି ହେବା ଦରକାର। ଯାହା ସେ ଆଟାଚରେ ଅଛି, ଆମେ ତାକୁ 50-50 କରିଦେବା। ଆଉ ତମେ ଖୁସ୍, ଆମେ ବି ଖୁସ୍।
ତମମାନଙ୍କର ବହୁତ ସାର୍, ଟଙ୍କାଟାଏ ତମକୁ ଦେବିନି। ତମମାନେ ଦେଶ ଦ୍ରୋହୀ, ତମମାନେ ଜାତି ଦ୍ରୋହୀ। ତମରି ମାନଙ୍କ ପାଇଁ ଏ ଦେଶର ଅରାଜକତା ବଢି ବଢି ଚାଲିଛି।
ଆମେ ତୁ ଏକା ସାଧୁ ପୁରୁଷ ଯେମିତି ଜମା କଳା ଟଙ୍କା ରଖିନୁ। ଆବେ ଶଳା, ତତେ ଏତେ କରି ବୁଝେଇଲି, ବୁଝିଲୁନି। ଏବେ କିନ୍ତୁ ସେ ଆଟାଚଟା ମୁଁ ନେବି।
ମୁଁ ଦେବିନି।
ଆବେ ଦେବେ।
ଆରେ ମୁଁ କହୁଛି ଦେବିନି।
ଆବେ ଦେ, ଆବେ ଦେ, ଆବେ ଦେ। ଏଇଟା ମାଡୁଆଟା, ଆଉ ମାଡ଼ ଖାଇଲେ ଦବ। ଆବେ ଭଲରେ ଭଲରେ ଦେଇଦେ, ମୁଁ ପଳେଇବି। ଆଉ ଯଦି ନ ଦବୁ ତାହେଲେ ମରିବି। ଆବେ ଦେ।
ଏଇ ପୋଲିସ ବାଲା ହେଉଛନ୍ତି ଆଇନର ରକ୍ଷକ। ଛି, ଥୁ, ଏ ହାତ ଗୋଡ଼ ବନ୍ଧା ହୋଇ ନିଃସହାୟ ଲୋକଙ୍କ ଭଳି ପଡି ରହିଛି। ଏ ପୋଲିସ ବାଲା, ଏଇ ପୋଲିସ ବାଲା କୁଆଡେ ଏ ଲୋକମାନଙ୍କୁ ସୁରକ୍ଷା ଦେବେ? ସୁରକ୍ଷା କଣ? ଦେଶ ରକ୍ଷକ। ତୁମେ କିନ୍ତୁ ସେମାନଙ୍କୁ ଅଟକାଇ ପାରିଲ ନାହିଁ। ନାଇଁ ନାଇଁ, ତୁମେ ତାଙ୍କୁ ଅଟକାଇ ପାରିଲ ନାହିଁ।
ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ। ତୁ ଜାଣିଛୁ ବାଘ, ସେ କାହା ଗ୍ୟାଙ୍ଗରେ କାମ କରୁଛନ୍ତି?
ଜାଣିଛି, ଜାଣିଛି, ଜାଣିଛି। ସେମାନେ ହେଉଛନ୍ତି ବୈଶାଖ ପଟ୍ଟନାୟକର ଲୋକ।
You bloody Baisakh Patnaik! ଯେଉଁଠି ରହିଲେ ବି ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲାଇବି। ହଁ, ଫାଶୀ ଖୁଣ୍ଟରେ, ଫାଶୀ ଖୁଣ୍ଟରେ। It's my challenge.
ହେଲେ ଆପଣ କିଏ?
ଦେବଦୂତ। ଅସମୟରେ ତୁମମାନଙ୍କର ସୁରକ୍ଷାଦାତା। ଏ ସମସ୍ତେ ମତେ କୁହନ୍ତି ପାଗଳ ବାବା ବୋଲି।
ହେଲେ ପାଗଳ ବାବା, ମୋ ଟଙ୍କାଟା?
ଆବେ ପଳେଇ ଯା, ପଳେଇ ଯା, ପଳେଇ ଯା। ଜାଣିଛୁ, ନିଜେ ବଞ୍ଚି ଯାଇଛୁ ସେଇଟା ତୋ ପାଇଁ ବଡ କଥା। କାହିଁକି ନା ଏଇଟା ହେଉଛି ସେଇ ରାକ୍ଷସ ମାନଙ୍କର ଇଲାକା। କାହାକୁ ସେମାନେ ଜୀବିତ ଅବସ୍ଥାରେ ଛାଡ଼ନ୍ତି ନାହିଁ।
ପାଗଳ ବାବା, ପାଗଳ ବାବା, ପାଗଳ ବାବା।
ଆରେ ପିଲା, ଓଠଟା କ'ଣ ଖାଲି ଏମିତିଆ ହେଇଯାଉଛି କିରେ? ଭାରି ଖୁସି ଜଣା ପଡେ ତ, ଦାନ୍ତ ଖାଲି ଛାଡ଼ 32 ଦେଖେଇଲା। ଏ ରାଜା, ରାଜା ରେ, କିରେ କ'ଣ ହେଇଛି କିରେ?
ସେ ଶଳା ଦୁର୍ଗା ପ୍ରସାଦଟା ବ୍ୟାଙ୍କରୁ ଟଙ୍କା ଡ୍ର କରି ନେଉଥିଲା, ଆମେ ଆଟାଚ୍ ସହ ନେଇ ଆସିଛୁ।
ସାବାସ୍! ମୁଁ ଏଇ ସକାଶେ ତମକୁ ବହୁତ ଭଲ ପାଏ। ମୋ ପାଖରେ କାମ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ତମେ କୌଣସି କାମ ଅନସକ୍ସେସ୍ କରିନ, ସକ୍ସେସ୍ କରିଛ ମାନେ କରିଛ। ହଉ ଠିକ ଅଛି, ତମେ ଭାରି ଟାୟାର୍ଡ ଭରି ଲାଗୁଛ, ଯାଅ ଟିକେ ବିଶ୍ରାମ ନେବ।
Yes boss.
ଯାଅ। ଏ ଶୁଣ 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 ଶୁଣ, ତମ ମନପସନ୍ଦର ବ୍ରାଣ୍ଡଟା ଆଲମାରିରେ ରଖିଦେଇଛି, ତାକୁ ଦବ।
ଏ ବୈଶାଖ ପଟ୍ଟନାୟକ, ଲୋକମାନଙ୍କୁ ପଠେଇ ଚୋରି ଡକାୟତି ରାହାଜାନି ଚଲେଇଛୁ। ତୁ କଣ ଭାବୁଛୁ ଏ ଏରିଆର ଭାଗ୍ୟ ବିଧାତା?
ଏଇଟାକୁ ତଳକୁ ପକା। ତୋର ମନେ ରଖିବା ଦରକାର, ବୈଶାଖ ପଟ୍ଟନାୟକ ସାମ୍ନାରେ ବନ୍ଧୁକଟା ଏମିତି ରହେନି। ବନ୍ଧୁକଟା ରହେ ପକେଟରେ ତଳମୁହାଁ ହୋଇ। ମାନେ ତୁ କଣ ଭାବୁଛୁ, ଏ ଛୋଟିଆ ମୋଟିଆ ଖେଳନା ଦେଖେଇ ବୈଶାଖ ପଟ୍ଟନାୟକକୁ ଡରେଇ ଦେବୁ? ଆବେ ଶୁଣ, ଯୋଉ ବନ୍ଧୁକକୁ ତୁ ବ୍ୟବହାର କରୁଛୁ ତାକୁ ଚାଳନା କରିବା ପାଇଁ ତାହେଲେ ତତେ ପରମିଶନ ଦରକାର। ସାର୍, ବନ୍ଧୁକର ଗୁଳିଟା କୋଉଠିକି ଚଲେଇବି, ଆଣ୍ଠୁ ତଳକୁ ନା ଆଣ୍ଠୁ ଉପରକୁ? କିନ୍ତୁ ମୋ ପାଖରେ ଯୋଉ ବନ୍ଧୁକ ଅଛି USA, ଇଚ୍ଛା କରିବି ତ ଛଅଟା ଯାକ ଗୁଳି ଡାଉଁ ଡାଉଁ କରି ତୋ ଭେଜାରେ ଭର୍ତ୍ତି କରିଦେବି। ଆବେ ଶୁଣ, ଯଦି ଭଲ ଦଶା ଚାହୁଁଛୁ, ଏଇ ଯେ ଏ ଜାଗା ଛାଡ଼ି ଚାଲି ଯା। ଆବେ ଏତେ ବଡ଼ ପାଟି କାହିଁ କରୁଥିଲୁ? ଯଦି ବ୍ରେନ୍ ହାମରେଜ ହେଇଯିବ, ଯଦି ହାର୍ଟ ଆଟାକ୍ ବାହାରି ପଡ଼ିବ? ଆବେ ବାହା ହେଇଛୁ, ତାହେଲେ ତୋ ସ୍ତ୍ରୀର ଅବସ୍ଥାଟା କଣ ହବ? ବିଚାରିଟା ଦକ୍ଷିଣ ମୁଖା ହେଇକି ଶଙ୍ଖା ଭାଙ୍ଗିଦବ, ଉତ୍ତର ମୁଖା ହେଇକି ସିନ୍ଦୁରଟା ପୋଛିଦବ, ମାନେ ଶୁଖିଲାଟାରେ ରାଣ୍ଟ ହେଇଯିବ। ସେଇଥିପାଇଁ କହୁଛି, ଭଲ ଦଶା ଚାହୁଁଛୁ, ଚୁପଚାପ ଚାଲିଯା। କାହିଁକି ନା ମୋ ଲୋକ ସତ୍ୟର ଭଉଣୀକି ମ୍ୟାରେଜ କରିବାକୁ ଯାଇଥିଲା, ତୁ ଶଳାଟି ତାକୁ ଆରେଷ୍ଟ କରିଛୁ।
ତୁ ତାହେଲେ ଲୋକମାନଙ୍କୁ ପଠେଇ ଏରିଆରେ ସବୁ ଡକାୟତି ଚଲେଇଛୁ, ସବୁ ଝିଅମାନଙ୍କୁ ରେପ୍ କରୁଛୁ, ସବୁ ଝିଅମାନଙ୍କୁ ମର୍ଡର କରୁଛୁ।
ଏଇଟା ମୋର ଅଭ୍ୟାସ, ଏଇଟା ମୋର ଅଭ୍ୟାସ। ଏମିତି ମିଠା ମିଠା କଥା କହି ମିଛ ମିଛ ପ୍ରେମ ଜାଲରେ ଝିଅମାନଙ୍କୁ ଫସାଇ ସାରିବା ପରେ ତାଙ୍କୁ ମୁଁ ଚଢା ଆମାଉଣ୍ଟରେ ଦୁବାଇ ସପ୍ଲାଇ କରେ, ବାସ୍।
ଆରେ ବାহ, ବୁଦ୍ଧିକି ମାନିବାକୁ ପଡିବ ରେ ବୈଶାଖ ପଟ୍ଟନାୟକ, ତୋ ପ୍ଲାନ୍ଟାକୁ ମାନିବାକୁ ପଡିବ। ତୁ ତାହେଲେ ସବୁ ଏଠି ବ୍ରାଉନ ସୁଗାର କାରବାର ବି ଚଲେଇଛୁ।
ତୁ କଣ ଆରେଷ୍ଟ କରିବୁ ମତେ?
ହଁ, ନିଶ୍ଚୟ ଆରେଷ୍ଟ କରିବି। You are under arrest.
ଦ୍ରୁତ ଗତି ମହାବିପତ୍ତି। ଭଲରେ କହୁଛି, ମୋ କଥା ମାନିଯା, ମୋ ହାତରେ ହାତ ମିଶା। ଅନେଇଲୁ, ରାତାରାତି କୋଟିପତି ହେଇଯିବୁ।
ତା ନହେଲେ ତୁ ମରିବୁ।
Oh, you shut up.
ତମ ଝିଅ କଲେଜ ଯିବା ବାଟରୁ କିଡନାପ ହେଇଯିବ।
ତୋ ଡ୍ୟୁଟିରେ ଥିବା ସମୟରେ ତୋ ସ୍ତ୍ରୀଟା ଦୁଷ୍କର୍ମର ଶିକାର ହେଇଯିବ।
ନା ଆବେ ନା ନୁହଁ ବେ, ହଁ କହିଲା କଣ ନା। ଆଉ ଏସବୁ ବିଭତ୍ସ ଦୃଶ୍ୟ ଦେଖି ସାରିବା ପରେ ତୁ ସହିପାରିବୁ ତ?
ହାତା ମା ମରୁ। ପୋଲିସ ବାବୁ, ଆମ ହାତରେ ହାତ ମିଶାଅ, ପୁରା ରାତାରାତି କୋଟିପତି ହେଇଯିବ।
ଦରମା କେତେ ପାଉଛୁ? ଖର୍ଚ୍ଚକୁ ନିଅଣ୍ଟ। ଦେଖିବୁ, ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ ତୋ ହାତ ମୁଠାରେ ପହଞ୍ଚିବ।
ରାତି ପାଇଲା ବେଳକୁ ତୋର ପ୍ରମୋସନଟା ହେଇଯିବ। କାନ୍ଧରେ ତୋର ଦୁଇଟା ଷ୍ଟାର ଅଛି, ଓ ତୁ ତ ସବ୍ ଇନ୍ସପେକ୍ଟର, ଦୁଇଟା ଷ୍ଟାର ରହିବ। ଆରେ ତୁ କଣ ଚାହୁଁନୁ ସେ ଦୁଇଟା ଷ୍ଟାର ତିନିଟା ଷ୍ଟାରରେ ପରିଣତ ହଉ? ଆରେ ମୋ ସାଙ୍ଗରେ ସାଲିସ କର। ଅନେଇଲୁ, ହେଇଛି ମାଇକିନାଟା ତୋର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୁନାରେ ଛାଉଣି ହେଇଯିବ। ତୋ ପିଲାମାନେ କୋଉ ସ୍କୁଲରେ ପାଠ ପଢୁଛନ୍ତି? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ମୋ ସାଙ୍ଗରେ ହାତ ମିଶାଇ ସାରିବା ପରେ ଦୁନିଆର ସବୁଠୁ ବଡ଼ ବଡ଼ ସ୍କୁଲରେ ପାଠ ପଢିବେ। ଅନେଇଲୁ, ମଝିରେ ମଝିରେ ଯଦି କେତେ ତୋର ଆଇଁଷିଣିଆ ମନୋଭାବ ହୁଏ, ତାହେଲେ ରସିଆନ ବ୍ୟବସ୍ଥା ବି ଯୋଗେଇ ଦେବି, ବୁଝିପାରିଲୁ? ସେଇଥିପାଇଁ କହୁଛି, ମୋ ହାତରେ ହାତ ମିଶା, ତୋ ଭାଗ୍ୟଟା ବଦଳିଯିବ ରେ।
ହଁ ସାର୍।
ବଡିଟା ଦେଇଦେ।
କଣ ବାପା? ହଁ।
କଣ ଜୀବନରେ ଫାର୍ଷ୍ଟ ଟାଇମ ପାଇଁ ଏତେ ଟଙ୍କା ଦେଖିଲୁ? ହଉ ଠିକ ଅଛି, ଟଙ୍କା ତ ପାଇଲୁ, ଏବେ କହ କଣ ଚାହୁଁଛୁ?
ଏ କହ କଣ ଚାହୁଁଛୁ?
କହ କଣ ଚାହୁଁଛୁ?
ଆବେ କହ କଣ ଚାହୁଁଛୁ?
ଆବେ କହ କଣ ଚାହୁଁଛୁ?
ଆବେ କହ କଣ ଚାହୁଁଛୁ?
ଆବେ କହ କଣ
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 ଚାହୁଁଛୁ?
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 ହଁ, ମୁଁ ତମ ପ୍ରସ୍ତାବରେ ରାଜି।
ହଁ, ସେ ରାଜି ହେଇନଥାନ୍ତା, ତାକୁ ଯୋଉ ମତେ ରସିଆନ କଥା କହିଦେଲିନି କି, ଟଙ୍କାକୁ ତ ଧଇଲା ଆଉ ଗୋଟେ ଖୁସି ଆଉ।
ଆପଣ ମାନି।
ହଉ ଠିକ ଅଛି, ଆଉ ଟେନସନ କର, ତୁ ତ ଆମ ସାଥିରେ ସାଲିସ କରିଦେଲୁ। ଏବେ ତୋର ଯେତେବେଳେ ଯୋଉ ଅସୁବିଧା ହବ, ଯେତେବେଳେ ଯେତେ ଟଙ୍କା ଦରକାର ହବ, ସେତେବେଳେ ଆସିକିରି ମୋ ଠାରୁ ନେଇଯିବୁ। ମୁଁ ନଥିବି ସାଉଣ୍ଡ ପାଖରୁ ନେବୁ, ନହେଲେ ରାଜା ପାଖରୁ ନେବୁ।
କିନ୍ତୁ ମୋ ଇଶାରାରେ କାମ କରିବ। ଆଉ ସେଥିରୁ ଯଦି ଟିକେ ଏପଟ ସେପଟ ହୁଏ, ଶଳା ମରିବୁ, ମରିବୁ, ମରିବୁ।
ଆପଣ ଏଥର ସବୁ କାମ ସୁରୁଖୁରୁରେ ହେଇଯିବ।
ହଁ।
ମୁଁ ଆସୁଛି।
ଡୁବା ରାଜା, ସବ୍ ଇନ୍ସପେକ୍ଟରଟା ବହୁତ ଗରମ ଦେଖୁଥିଲା ନା, ମୁଢି ଭାଜିବ। ସିଏ ଏବେ ଠିକ ଜାଣିଗଲା ମୁଁ ବୈଶାଖ। ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ମାନେ ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ।
ନେଇଛୁ, ତୋ ପାଇଁ ମୁଁ ଜନମିଛି ସାଥୀ, ତୁ ମୋ ସାଥୀ, ଆମ ଜୀବନ ସାଥୀ।
ମତେ ଶଙ୍ଖା ସିନ୍ଦୁର ଦେଇ ମନ୍ଦିରରେ ବିବାହ କରିଛନ୍ତି।
ହେଇଟି ମୁଁ କଂସାରୀ ଘରର ପାରା, ମତେ ସେ କୁଲା ଢାଉଁ ଢାଉଁ ଜମା ଶୁଣାନା। ହଇଲ ହେ ପୋଡ଼ା ମୁଇଁ ଛତର ଖାଇ ପତର ଗୋଟାଇ, ତୋର ତ ସାହସ କମ ନୁହେଁ। ମୋ ପୁଅ ନାଁରେ ମିଛ କଥା କହିବୁ, ଏତେ ବଡ଼ ସାହସ କହିଲୁ କେମିତି ଲୋ?
ନାଇଁ ମା ନାଇଁ, ମୁଁ ଜମା ବି ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି ମା।
ଏ ତୁ ସତ କହୁଛୁ? ସତ କହୁଛୁ ତ? ହଇରେ ବାପା ହରିଶି, ଏ ବାଡ଼ି ପଡ଼ି ଯାହା କହୁଛି କଣ ସବୁ ସତ?
ମିଛ ଏଇଟା, ଡାହା ମିଛ ଏଇଟା।
ଆଁ?
ମମି, ତୁ କଣ ତୋର ଗେହ୍ଲା ପୁଅକୁ ଚିହ୍ନିନୁ ନା ଜାଣିନୁ? ମମି, ଏଭଳି ଗୋଟେ ବାଜ୍ୟ ଝିଅକୁ ମନ୍ଦିରରେ ବାହା ହୋଇଥିବେ ତୁ କେବେ ବିଶ୍ୱାସ କରିପାରୁଛୁ?
ହରିଶ, ତମେ କଥା କହିପାରୁଛ? ମୋ ବିଶ୍ୱାସରେ ବିଷ ଦେଇ ମୋ ସହିତ ପ୍ରତାରଣା କରିବାକୁ ବସିଛ?
ତମର ଏମିତି ନାଟକ କରିବାକୁ ଆଉ କୋଉଠି ଜାଗା ମିଳେ ସେ ତୁ ମୋ ଘରେ ଚାଲି ଆସିଛୁ।
ହରିଶ,
ଆଉ କଣ ଭାବିଲୁ? ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ହରିଶ କି ଫସାଇ ଦେବୁ?
ହଇଲୋ ହେ କଳଙ୍କିନୀ ବେଶ୍ୟା, ହଇଲୋ ଛତର ଖାଇ ପତର ଗୋଟେଇ, ତୋର କେତେ ସାହସ! ହାଁ, କୋଉ ନାଗର ସାଥିରେ ନାରେ ନାରେ ହେଇ ପେଟରେ ପେଟରେ ପୁରେଇକି ମୋ ପୁଅ ନାଁରେ ଗୋଟେ ଅଠା ଭଳି ଆସୁ, ତୋର ସାହସ କମ ନୁହେଁ ଦେଖୁଛି।
ନାଇଁ ମା ନାଇଁ, ମୁଁ ଅଲକ୍ଷଣୀ କି ବେଶ୍ୟା ନୁହଁ କି କିଛି ପାପ ବି ମୁଁ କରିନି।
ଆଉ ଆଉ
ମୋ ପେଟରେ ବଢୁଥିବା ରକ୍ତ ହଉଛି ହରିଶଙ୍କର। ମିଛ କହୁନି ମା।
ହରିଶର ତାକୁ ଜାଣିଛୁ ବୋଲି କି? ଆରେ ସିଏ ବା ମୋ ନଡ଼ା ଖଣ୍ଡ ପୁଅ।
ନାଇଁ ମା,
ଆରେ ନଡ଼ା ଖଣ୍ଡ ପୁଅ ବେଙ୍ଗି ପିତ୍ତଳ ନୁହଁ, ଖାଣ୍ଟି 24 କ୍ୟାରେଟ ସୁନା।
ମା
ହେଇଟି ମୋ ନା କଣ ଜାଣିଛୁ ଟି? ଜାଣିଛୁ ନାଇଁ ବା? ମୁଁ କଂସାରୀ ଘରର ପାରା, ମତେ କୁଲା ଢାଉଁ ଢାଉଁ ଜମା ଶୁଣା ନବା। ଛତ ବା ବା
ନାଇଁ ମା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ମା?
ଅବେ ଶୁଣ, ଏ ଘର ଛାଡ଼ି କୁଆଡ଼େ ଯିବୁ ସେ କଥା କଣ ଆମେ କହିବୁ? ବେଶୀ ଚାଲାକ ନ କରି ଚୁପଚାପ ଏ ଘର ଛାଡ଼ି ଚାଲିଯା। ଆବେ get out! I say get out!
ମା, ଗୋଟେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାକୁ ତା ଶାଶୁ ଘରକୁ ଆସେ, ଆଉ ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ କୋକେଇ ଚଢି ମଶାଣକୁ ଯାଏ। ହେଲେ ହରିଶ, ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରୁ ବାହାରି ଗଲା, ବାହାରି ସାରିଲା ପରେ, ଏ ଘରର ବୋହୂ ହେଲା ପରେ ତମେ ମତେ ଅସ୍ୱୀକାର କରିପାରୁଛ କେମିତି ହରିଶ, କେମିତି?
ଶଙ୍ଖା ସିନ୍ଦୁର ସଂସାର ସେସବୁ ତୋ ପାଇଁ ସାତ ସପନ।
ହରିଶ,
ଆରେ ବାପା ହରି, ଆରେ ବାପା ତୁ ଚାହିଁଛି କଣ? ଆରେ ଏଟାକୁ ବାଟି ବାଟି ଘରୁ ବାହାର କରିଦେ, ଆଉ ପିଟି ପିଟି ବୁଝାଇ ଦେ, ଏ ଘରେ ବୋହୂ କହିଲେ ୟାର ଯୋଗ୍ୟତା ଥିବା ଦରକାର, ଯୋଗ୍ୟତା।
ନାଇଁ ମା ନାଇଁ, ଆପଣ ମତେ ଦୟା କରନ୍ତୁ। ମୁଁ କଥା ଦଉଛି ମା, କେବେ କୌଣସି ଦିନ ଏ ଘରର ବୋହୂର ଅଧିକାର ମୁଁ କେବେ ବି ଜାହିର କରିବିନି। ଚାକରାଣୀ ହେଇ ଘରେ ପଡ଼ି ରହିବି। ଆପଣ ମତେ ଦୟା କରନ୍ତୁ ମା। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା। ମା,
ଆଇଲେ ହେ ପୋଡ଼ା ମୁଇଁ ଛତର ଖାଇ ପତର ଗୋଟେ। ହାଁ, ତୋର ତ ସାହସ କମ ନେ। ଆଲୋ ହେଇ ଭିକାରୀ ନାହିଁ, ଏ ଘରେ ମାଲିକଣି ବସୁ। ହେଲେ ମାଲିକଣି ଯୋଉ ଶଙ୍ଖା ସୁଜ ଦେଇକି ତୋ ଘରେ ମାଲିକଣି ହଉଛୁ, ମୁଁ ସେଇ ଶଙ୍ଖା ତୋ ପାଖକୁ ଛଡ଼େଇ ଦେବି। ଆରେ ଚାହିଁଛୁ କଣ?
ନାଇଁ ମା ନାଇଁ, ଆପଣ
ଆରେ ଛଡ଼ା ହାତକୁ।
ଏ ହରିଶର ସ୍ତ୍ରୀ ହବାକୁ ଭାବିଛୁ? ମୋ ଘରର ବୋହୂ ହବୁ ତୁ?
ନାଇଁ ନାଇଁ ହରିଶ, ତମେ ସେମିତି ନାଇଁ ହରିଶ,
ଖୋଲ ଶଙ୍ଖା, ଖୋଲ ଶଙ୍ଖା, ଆବେ ଖୋଲ ସେ ଶଙ୍ଖା।
ନାଇଁ ହରିଶ, ନାଇଁ, ତମେ ହାତ ଯୋଡୁଛି ହରିଶ, ମୁଁ ତମକୁ ହାତ ଯୋଡୁଛି ହରିଶ, ନାଇଁ।
ଆବେ ହେ, ଛିଡ଼ା ହେଲେ କାହିଁକି? ତମର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଘର ସଂସାର କରିବାର ସ୍ୱପ୍ନଟା ମୁଁ ଭାଙ୍ଗିଦେଲି, ଆଉ ଛିଡ଼ା ହେଲ କାହିଁକି? ଏଥର ଯାଅ।
ଆଲୋ ଅଲକ୍ଷଣୀ, ମୋ ପୁଅ ତ ଶଙ୍ଖା ସିନ୍ଦୁର ଭାଙ୍ଗିଲା ପରେ ଆଲୋ ଛଟକି ଚତୁରୀ କାହିଁ ରହିଥିବା? ବାହାରିବ ଘରୁ।
ଆଉ ମାର ତାକୁ ମମି, ତୁମା କଂସାରୀ ଘରର ପାରା ସେ ନାତିତେ।
ତମେ ମାନେ ମନେ ରଖ, ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଦେଲେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କଟା ତୁଟି ଯାଏନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ସାତ ଜନ୍ମର। ଆଉ ଗୋଟେ କଥା ମନେ ରଖ ଶାଶୁ ମା, ସମୟ ଆସିଲେ ମୋ ଅଧିକାର ମୁଁ ଜୋର ଜବରଦସ୍ତ ଛଡ଼େଇ ନେବି। ଆଉ ଗୋଟେ କଥା ମନେ ରଖିବି, ତମେ ଯୋଉ ମାରି ମାରି ମତେ ଘରୁ ବାହାର କରିଦେଇଛ, ଟାଇମ ଆସିଲେ ତମର ସେ କଂସାରୀ ଘରର ପାରା କୁଲା ଢାଉଁ ଢାଉଁ ଶିଖାଲଟା ମୁଁ ସେଠି କୁଲା ଢାଉଁ ଢାଉଁ କରିବି। ଶୁଣ, ମୋ କଥା ତମର ଯେମିତି ମନେ ରହେ। I will see you.
କଳ୍ପନା, ଭାରତୀୟ ନାରୀ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖି ନାରୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେଇଥାଏ। ହେଲେ ତମେ ଜଣେ ନାରୀ ହୋଇ ଅନ୍ୟ ଜଣେ ନାରୀ ହାତରୁ ଶଙ୍ଖା ଭାଙ୍ଗି ତା ମଥାରେ ସିନ୍ଦୁର ପୋଛିଦେଲ କୋଉ ଅଧିକାରରେ? ଗୋଟିଏ ନାରୀ ଅନ୍ୟ ଗୋଟିଏ ନାରୀ ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେବା କୋଉ ପୁରାଣ ଶାସ୍ତ୍ର ଲେଖା ଅଛି?
Shut up! ତମର ସେ ନୀତିବାଣୀ ଶୁଣିବାର ସମୟ ଏଇଟା ନୁହେଁ ଡାଡ୍।
ନୀତିବାଣୀ କଳ୍ପନା, ମୁଁ ମାନୁଛି ସେ ଝିଅ ଗୋଟେ ଚରିତ୍ରହୀନ ବେଶ୍ୟା, ହେଲେ ତମ ପୁଅଟା କେତେ ଚରିତ୍ରବାନ ସାଧୁ ପୁରୁଷ ସେ ସାର୍ଟିଫିକେଟ ଦେଇପାରିବ ମତେ?
ଡାଡି!
ଦେଇପାରିବ?
What? ଗୋଟେ ଚରିତ୍ରହୀନ ବାଜେ ଝିଅ ପାଇଁ ତମେ ହରିଶ ଚରିତ୍ରରେ କଳଙ୍କ ଲଗେଇଦବ?
ଚରିତ୍ର, ଆରେ ଚରିତ୍ରର ମହତ୍ଵ କଣ ତୁ ଜାଣିଛୁ? ଚରିତ୍ର କାହାକୁ କହନ୍ତି? ବଜାରରେ ମିଳୁଥିବା ଶଙ୍ଖା ସିନ୍ଦୁରକୁ ନେଇ ସଂସାର କରାଯାଏ ସତ, କିନ୍ତୁ ଖେଳ ଖେଳାଯାଏ ନା।
ଶୁଣ ଡାଡ୍, ଆଜିକା ଜମାନାରେ ଶଙ୍ଖା ସିନ୍ଦୁର ଓୟ ପାଇଁ ଗୋଟେ ମାଧ୍ୟମ। ଏମିତି ଅନେକ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଖେଳଣା ସଜାଇ ଓୟରେ ମୁଁ ଖେଳି ସାରିଛି। ଏ ହରିଶ ପାଇଁ କିଛି ନୂଆ କଥା ନୁହେଁ ଏଇଟା।
ଶୁଣ, ତୋ ଭଳି ଗୋଟେ ନଷ୍ଟ ଚରିତ୍ର ପୁଅର ବାପା ବୋଲି ମତେ କହିବାକୁ ଘୃଣା ଲାଗୁଛି, ଘୃଣା। ମନେ ରଖ କଳ୍ପନା, ଅନେକ ହୋଇଗଲା, କିନ୍ତୁ ୟାରି ପାଇଁ, ୟାର ଅଧପତନ ପାଇଁ ଦାୟୀ ହଉଛ ତମେ।
କଣ ହେଲା? ମୁଁ?
ୟେସ୍, ତମେ। ଅନେକ ହୋଇଗଲା କଳ୍ପନା, ଅନେକ ହୋଇଗଲା। ଆଉ ଯଦି କେବେ ମୋ ବଂଶ ବୁନିୟାଦରେ କଳଙ୍କ ବୋଳିବାକୁ ଚେଷ୍ଟା କର, ତାହେଲେ ତମ ମା ପୁଅ ଦୁଇ ଜଣ ଯାକ ମୁଁ ଗଳାରେ ଧକ୍କା ଦେଇ ଏ ଘରୁ ମୁଁ ବାହାର କରିଦେବି। Mind it?
କଣ ହେଲା? ଆରେ ତମର ଏତେ ସାହସ? ହଁ, ହେଇଟି। ନାଇଁ ନାଇଁ, କଣ କହିଲ? କଣ କହିଲ ତମେ? କଣ କହିଲ? ଆଉ ଥରେ କହିଲ। ହେଇଟି ମୁଁ କଂସାରୀ ଘରର ପାରା, ମତେ ସେଉ କୁଲା ଢାଉ ଢାଉ ଜମା ଶୁଣନା। କାନ ଖୋଲି ଶୁଣି ରଖ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ଆମ ମା ପୁଅକୁ ଘରୁ ଛାଡ଼ିଦବ ନା, ସେଦିନ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ। ହଁ। ହେଇଟି। ମୁଁ କଂସାରୀ ଘରର ପାରା, ମତେ ସେ କୁଲା ଢାଉ ଢାଉ ଜମା ଶୁଣାନା ବା।
ମିଷ୍ଟର ଦୁର୍ଗା ପ୍ରସାଦ, Dear sweet dad, ତମର ଏ ବୁଢା ବୟସରେ ରାଗଟା ତମ ଶୋଭା ପାଉନି ମୋ ଡାଡ୍। ତମେ ଜାଣିଛ ଡାଡ୍, ଓ ତମେ ତ ଶୁଣୁ ଶୁଣୁ ଚିଡି ଯାଉଛ। ଆଉ ମତେ ଟିକେ କହିବାର ସୁଯୋଗ ଦିଅ ଦୁର୍ଗା ପ୍ରସାଦ। ସମ୍ପତ୍ତି ପାଇଁ ଦିନେ ମହାଭାରତ ଯୁଦ୍ଧ ହୋଇଥିଲା, ଠିକ ତମର ଏ ସମ୍ପତ୍ତି ପାଇଁ ବାପ ପୁଅ ଭିତରେ ଆଉ ଗୋଟିଏ ମହାଭାରତ ପାଇଁ ମତେ ବାଧ୍ୟ କରୁଛ। ପୁରାଣ ସେ ଉଗ୍ରସେନ, ଇତିହାସରେ ସେ ବିମ୍ବିସାର, ତାଙ୍କ ଅବସ୍ଥାଟା ଯାହା ହୋଇଥିଲା ତମ ଅବସ୍ଥା ବି ଠିକ ସେମିତି ହବ। ବି କେୟାରଫୁଲ। ମୋ ନାଁ ଯଦି ଭଲରେ ସମ୍ପତ୍ତି ନ ହୁଏ, ମୁଁ ତମର ଏ ସ୍ଥାବର ଅସ୍ଥାବର ସମ୍ପତ୍ତିରେ ପାଣି ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ୟେସ୍, ନିଆଁ ଲଗେଇଦେବି।
ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟିଏ ଅମୃତ ଆଉ ଗୋଟିଏ ବିଷ ହେଲା କେମିତି? ମୁଁ ଠିକ ସେଇ କଥା ଭାବୁଛି। ଓହୋ, ମୁଁ ଠିକ ସେଇ କଥା ଭାବୁଛି। ଆରେ ଅସିତ, ଆରେ ତୁ କେତେବେଳେ ଆସିଲୁ ରେ ବାପା?
ବାପା,
ମତେ କ'ଣ ଖବର ଦେଇଥିଲେ ମୋ ନାତି ଟୋକାକୁ ଆଣିବାକୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିନଥାନ୍ତୁ? ବୋଉମା, ଆଉ ଜାଣିଦେଲ ମୋ ନାତି ଟୋକାକୁ, ମୁଁ ତାକୁ ଟିକେ ଭଲ ଭାବରେ ଦେଖେ।
ଯାରେ ବାବା, ଜେଜେଙ୍କ ପାଖକୁ ପଳେଇଲୁ। ନିଅ ବାପା, ଧର।
ଏ ନାତି ଟୋକା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ତୁ କ'ଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ପୁରା ତୋ ଜେଜେ ରେ। ଆରେ ମୁଁ ପୁରା ତୋ ଜେଜେ।
ବାପା, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁନି। ମୋର ଭାଇ ଥାନାକୁ ଟ୍ରାନ୍ସଫର ହେଇଯାଇଛି। ଆମେ ଏଥର ସମସ୍ତେ ମିଶି ଏକାଠି ରହିବା ବାପା, ସମସ୍ତେ ମିଶି ଏକାଠି ରହିବା।
ହଁ ବାପା, ଆଜିଠାରୁ ଆମେ ମିଶିକି ରହିବା ଆଉ ମୁଁ ତମର ସେବା କରିବି। ହେଲେ ବାପା।
ଆରେ ହେଲେ ପୁଣି କ'ଣ ମା, ତୁମେ ତ ହଉଛ ଏ ଘରର ଲକ୍ଷ୍ମୀ। ତୁମେ ମୋ ବୋହୂ ନୁହଁ, ତୁମେ ମୋ ଝିଅ। ଆରେ ଅସିତ, ମୋ ଘରର ଲକ୍ଷ୍ମୀ ଆଜି ମୋ ଘରରେ। ଆରେ ମୁଁ ଆଜି ବହୁତ ଖୁସିରେ, ମୁଁ ଆଜି ବହୁତ ଖୁସି। ଏ ବୋମା।
ଆଜ୍ଞା।
ଏ ନେଲ ନେଲ, ଘରର ସମସ୍ତ ଚାବିକାଠି ଆଜି ତମକୁ ଦେଉଛି।
ମୁଁ ରଖିବି?
ହଁ, ଏ ଘରର ସମସ୍ତ ଦାୟିତ୍ୱ ଆଜିଠାରୁ ତୁମର। ହେଲେ ବୋହୂମା, ମୋ ଗୋପାଳ ଠାକୁର ତମକୁ ଲାଗିଲେ ଲୋ ମା, ମୋ ଗୋପାଳ ଠାକୁର ତମକୁ ଲାଗିଲେ।
ହଁ।
ନିଅ।
କଣ କହିଲ ବାପା? ଆଜିଠୁ ଗୋପାଳ ଠାକୁରଙ୍କ କଥା ମୁଁ ବୁଝିବି?
ହଁ ରେ ମା, ଠାକୁରଙ୍କର ପୂଜା ଅର୍ଚ୍ଚନା କରି ସଞ୍ଜ ସକାଳେ ସଞ୍ଜ ବଳିତା ଦେଇ ତାଙ୍କ ପାଖରେ ଭାଗବତ ଦୁଇ ଅଧ୍ୟାୟ ପଢିବୁ ରେ ମା।
ଆଜ୍ଞା।
ଭାଗବତ ପଢି ସାରିଲେ ମୋ ଜୀବନ ସାର୍ଥକ ହେଇଯିବ ରେ ମା, ମୋ ଜୀବନ ସାର୍ଥକ ହେଇଯିବ।
ବାପା, ଇଏ ତ ମୋ ପାଇଁ ସୌଭାଗ୍ୟ। ଏଇ ଘରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିବି ବାପା, ସବୁ କିଛି କରିବି।
ଠିକ ଅଛି ମା।
ବାପା,
ଠିକ ଅଛି।
ଚାଲନ୍ତୁ ଘର ଭିତରକୁ ଯିବା।
ହଁ ବାପା।
ସମସ୍ତେ ମିଶି ଖୁସି ମନେଇବା।
ଆଚ୍ଛା।
ତୁ ଯେତିକି ଗାଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣ, ଚାରି ଗୁଣ ହବ ଖୁସି ଆସୁଛି ନୂଆ ଦୁନିଆ, ଚାରି ଗୁଣ ହବ ଖୁସି ଆସୁଛି ନୂଆ ଦୁନିଆ। ଫୁଲରେ ବାସ, ଫଳରେ ରସ, ଫୁଲରେ ବାସ, ଫଳରେ ରସ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
କରିବାକୁ ଯାଉଛୁ ଜାଣିନୁ? ଆତ୍ମହତ୍ୟା ମହାପାପ। କୋଟି ତପ ପୁଣ୍ୟ ବଳେ ମଣିଷ ଜୀବନ ତ ମିଳେ। ଏସବୁ ଜାଣି ଶୁଣି ଆତ୍ମହତ୍ୟା କରିବାକୁ ଯାଉଛ।
ମୁଁ ଗୋଟେ ହିନିମାନିଟିଏ ବାବୁ, କୂଳ କିନାରା ପାଉନି। ପିଲାଟି ଦିନରୁ ବାପା ମାକୁ ହରେଇ ଅନାଥ ଆଶ୍ରମରେ ଦିନ କାଟିଛି। ହେଲେ ଏ ସଂସାରର ସୁଖ ଦୁଃଖ ବୁଝିଲା ବେଳକୁ ମୋ ଜୀବନ ପରିଧିକୁ ଏମିତି ଗୋଟେ ପିଲା ଆସିଲା ଯେ ନିନ୍ଦା ଅପବାଦ ମୋ ମୁଣ୍ଡରେ ଲଦି ଦେଇ ମତେ ଅଧା ରାସ୍ତାରେ ଛାଡ଼ିଦେଲା ବାବୁ।
ହାତା ମା ମରୁ, ଛାଡ଼ିବିନି ତାକୁ, ଛାଡ଼ିବିନି। ଏତେ ସାହସ ତାର! ଭଲ ପାଇ ପୁଣି ଧୋକା। କୋର୍ଟର କାଠ ଗଡ଼ା ପର୍ଯ୍ୟନ୍ତ ନେଇଯିବି। ଆରେ, ନିଜକୁ କଣ ବୋଲି ମନେ କରିଛନ୍ତି? ଆଜିକାଲି ପୁଅ ଗୁଡାକ ରାସ୍ତା କଡ଼ର ଝିଅ ଗୁଡାକୁ ରାସ୍ତା କଡ଼ର ଖେଳଣା କଣ୍ଢେଇ ଭାବିଛନ୍ତି।
ହେଲେ ବାବୁ, ମୋର ତ ସାହାରା ବୋଲି କେହି ନାହିଁ। କାହାକୁ ଭରସା କରି ମୁଁ କେସ୍ ଲଢ଼ିବି?
କାହିଁକି କାହିଁକି ମା, ମୁଁ ସାହାଯ୍ୟ କରିବି। ମୁଁ ଏମିତି ଗୋଟାଏ ଲୋକ ପାଖରେ ପହଞ୍ଚେଇ ଦେବି, ତୋର କିଛି ଅସୁବିଧା ହବନି। ଭାରି ଭଲ ଲୋକ ମା, ଦୟା କ୍ଷମାର ମୂର୍ତ୍ତିମନ୍ତ ଅବତାର, ଦରଦୀ ପର ଉପକାରୀ। ସାର୍, ଏଇ ତ ସାର୍ ଆସିଗଣି ମା। ସାର୍।
କଣ ହେଇଛି ସାଉଣ୍ଡି? ଏତେ ଜୋରେ ଚିତ୍କାର କଣ ପାଇଁ କରୁଛ? କାନ ତବ୍ଦ ହେଇଯାଉଛି। କଣ ହେଇଛି?
ହେଲେ ବାବୁ, ଏ ତ ଗୋଟେ ଛୋଟ ଅକର୍ମଣ୍ୟ, ଇଏ କଣ ମତେ ସାହାଯ୍ୟ କରିବେ?
ହାତା ମା ମରୁ, ସେଇ ତ ଆଶ୍ଚର୍ଯ୍ୟ। ପୂର୍ବ ଜନ୍ମର ପାପ ପାଇଁ ଭଗବାନ ତାଙ୍କୁ ପଙ୍ଗୁ କରିଦେଇଛନ୍ତି। ତାଙ୍କର ଦୃଢ଼ ସଂକଳ୍ପ, ବାକି ଅବଶିଷ୍ଟ ଜୀବନଟା ନିରୀହ ଲୋକମାନଙ୍କ ସେବାରେ ବାଣ୍ଟି ଦିଅନ୍ତି।
କଣ ହେଇଛି ସାଉଣ୍ଡି? ଏ ଝିଅ କିଏ? ଆରେ, ଏ ଝିଅ ତ ଭାରି ନିରାଶ୍ରୟା, ଅସହାୟ ପରି ମନେ ହେଉଛି। କଣ ହେଇଛି?
ସାର୍, ସବୁ କିଛି କହିବା ଆଗରୁ ତ ଆପଣ ନିଜେ ଅନୁଧାନ କରିସାରିଲେଣି। ଆପଣଙ୍କ ଅନୁମାନଟା ଏକଦମ ଠିକ ସାର୍। ବେସାହାରା ଝିଅଟିଏ, ଆପଣ କଥା ହେଲେ ସବୁ କିଛି ବୁଝିପାରିବେ। ସାର୍, ଆ ଝିଅଟିର କଥା ଟିକେ ବୁଝିଦେବେ।
ହଁ।
ଆ ମୁଁ ଆସୁଛି।
ହଁ।
ହାକା ମା।
କଣ ହେଇଛି ତମର? ତମେ ଏମିତି କାନ୍ଦୁଛ ଯେ? ଆରେ, କି ଅସୁବିଧାରେ ତମେ ପଡ଼ିଛ? ତା ଛଡ଼ା ତମକୁ ମୁଁ କୋଉ ଟାଇପ୍ର ସାହାଯ୍ୟ କରିପାରେ?
ବାବୁ।
ହଁ।
ମତେ ଗୋଟେ ପୁଅ ଭଲ ପାଉଥିଲା ବାବୁ। ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୋ ହାତରେ ଶଙ୍ଖ ସିନ୍ଦୁର ପିନ୍ଧି ମତେ ସେ ସ୍ତ୍ରୀର ସ୍ୱୀକୃତି ଦେଲା। ହେଲେ ଏବେ ମତେ ସେ ଫାଙ୍କି ଦେବାକୁ ବସିଛି।
ହଁ।
ମୋ ପେଟରେ ତା ରକ୍ତ, ତାକୁ ବି ସେ ଅସ୍ୱୀକାର କରୁଛି। ଆପଣ ଏବେ କୁହନ୍ତୁ ବାବୁ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆରେ, କିଛି ଅସୁବିଧା ନାହିଁ। ତମେ ମୋ ପାଖରେ ଆସି ପହଞ୍ଚି ଯାଇଛ ମାନେ ଭାବିନିଅ ତମର ସବୁ ଅସୁବିଧା ଦୂର ହୋଇଗଲା ବୋଲି ଜାଣ।
ମୋର କିନ୍ତୁ ହରିଶ ଦରକାର, ହରିଶ ଦରକାର ମୋର ବାବୁ।
ତୋର ସିନା ହରିଶ ଦରକାର, ମୋର କିନ୍ତୁ ତୁ ଦରକାର।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାବୁ।
ବୁଝିପାରୁନୁ? ମୁଁ ଓଡ଼ିଆରେ କହୁଛି ପରା, ଆଉ କଣ ତେଲୁଗୁରେ କହିବି? ଏନ୍ଦନା କଡ଼େ ପୁଅ କେଞ୍ଚମ କୁଞ୍ଚ ପୁଅ। ଆଲୋ, ସବୁ ବୁଝୁଛୁ ତୁ, ନ ବୁଝିବାର ଅଭିନୟ କରୁଛୁ। ଆଲୋ ବୋକି, ହରିଶ ସିନା ଗଲା, ମୁଁ ତ ଅଛି ନା, ମନ କଥା ବୁଝିଦେବି।
ଛି, ଥୁ! ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? କୋଉ ଜନ୍ମରେ କି ପାପ କରିଥିଲ କେଜାଣି, ଏ ଜନ୍ମରେ ଗୋଟେ ଅକର୍ମଣ୍ୟ ପୁଣି କୁତ୍ସିତ। ଶୁଣନ୍ତୁ, ଆପଣଙ୍କ ସାହାଯ୍ୟ ମୋର ଜମା ବି ଦରକାର ନାହିଁ। ମୁଁ ଏଥର ଆସୁଛି।
ଆଲୋ, କୁଆଡ଼େ ଚାଲିଯିବ?
ତା ମାନେ ଆପଣ ଛୋଟା ନୁହନ୍ତି?
ଆ କଣ ଆଖିରେ କଳା ଚଷମା ଲଗେଇଛୁ ନା କଣ ଦେଖୁଛୁ ଭାଇ ଛୋଟା ବାଡ଼ି ଦେଖୁଛୁ? ଏମିତି ଛୋଟାର ଅଭିନୟ କରି ଲକ୍ଷାଧିକ ମାଣ୍ଡୁମାନଙ୍କୁ ମୁଁ ଉପଭୋଗ କରୁଛି। ଆଜି ତୁ ପାଳି, ମୋ ଦେହରେ ଯୋଉ ନିଆଁଟା ଲାଗିଛି, ତତେ ଦେଖି ସାରିବା ପରେ ସେ ନିଆଁଟାକୁ ତୁ ଲିଭେଇବୁ।
ଆପଣଙ୍କୁ ଟିକେ ଖରାପ ଲାଗୁନି କଥା କହିବାକୁ? ହଁ, କଣ ଭାବୁଛନ୍ତି ଆପଣ ନିଜକୁ?
ତୁ କଣ ଭାବୁଛୁ ତତେ ଏଠି ଯୋଉ ଲୋକ ଆଣି ପହଞ୍ଚେଇଲା? ଆଲୋ, ସିଏ ହଉଛି ମୋ ଲୋକ।
ଆପଣଙ୍କ ଲୋକ?
ଏମିତି ମଦ ମାଂସ ଖାଇ ମୋ ପାଖରେ ସେ ବୁଲା କୁକୁର ଭଳି ଅଛନ୍ତି। ତାଙ୍କର କାମ କଣ ଜାଣିଛୁ? ଏମିତି ତୋ ଭଳି ସେକ୍ସି ସୁନ୍ଦରୀ ମାଣ୍ଡୁମାନଙ୍କୁ ଆଣି ମିଠା ମିଠା କଥା କହି ପ୍ରେମ ଜାଲରେ ଫସେଇ ସେମାନେ ମୋ ଚାମ୍ବରର ପରିଦର୍ଶନ କରାନ୍ତି। ଆଉ ମୁଁ ସେମାନଙ୍କୁ ଟିକେ ଭଲ ଭାବରେ ଧର୍ଷଣ କରିସାରିବା ପରେ ତାଙ୍କୁ ମୋ କାମରେ ଲଗେଇ ଦିଏ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ ଗୋଟାଏ କଞ୍ଚା ମାଂସ ବେପାରୀ।
ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ।
ଏ ଶୁଣ, ମୋ ବ୍ୟାଙ୍କରେ କାମ କରିବୁ? ହଁ, ଆଲୋ ମୋ ମନ ଖୁସ କରିବୁ? ତା ଛଡ଼ା ତୋର ଯୋଉ ଛନଛନିଆ ଚେହେରା, ଓ ଗୁଆ ଘିଅ ବି ଫେଲ୍ ମାରିବ। ତାପରେ ସେ ଯୋଉ ବେଶୀ ପଏଣ୍ଟ ଆଉଟ୍ କରୁଛୁ କୋଉଟା କହିଲୁ? ତୋର ନାକ ତଳ କଳା ଯେଟା, ନାକ ତଳ, ତମ ନାକ ତଳ କଳା ଯାଇ କହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତମ ନାକ ତଳ କଳା ଯାଇ କହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଚୁପ୍ କର। ଆବେ, ତୁ ନିଜକୁ କଣ ଗୋଟେ ସିଙ୍ଗର ଭାବୁଛୁ? ଆଁ, କଣ କହିଲୁ? ମୋ ନାକ ତଳ କଳା ଯାଇ? ଆବେ ରାସ୍କେଲ, ଆବେ ନାରୀ ମାଂସ ଖିଆ ରାକ୍ଷସ, ଶୁଣ, ଏ ଡୋନା ଦେହରେ ହାତ ଲଗାଇବା ପୂର୍ବରୁ ଥରେ ହଜାର ଥର ଭାବୁ, ଶୁଣ।
ତତେ ଭଲରେ କାହିଁ ବୁଝେଇଲେ ରହିତ ଭଲରେ କୋଉଥିପାଇଁ ବୁଝେଇଲି ଜାଣିଛୁ?
ପାଟି ବନ୍ଦ କରିବେ।
ଆଲୋ, ତତେ ଭଗବାନ ଚିକଣିଆ ଚେହେରା ଦେଇଛନ୍ତି। ଯୋଉମାନଙ୍କୁ ଭଗବାନ ଚେହେରା ଦେଇନାହାନ୍ତି, ଯୋଉମାନେ ଅସୁନ୍ଦର, ଶଳା ସେମାନେ ଯୋଉ ଭଳିଆ ଅନ୍ଧାରୁଆ ସଂକୀର୍ତ୍ତନ କରୁଛନ୍ତି, ଝାଞ୍ଜକୁ ଛାଇଁ ଛାଇଁ ମାରୁଛନ୍ତି। ଶଳା ଶୁଣିଲେ ତ କାନ ଆରେ
ମନରେ କହୁଛି ମୋଠୁ ଦୂରେଇ ରହ। ତା ନହେଲେ ତାକୁ ଏମିତି ଲେସନ ଶିଖେଇବି ଯେ ଝିଅମାନଙ୍କୁ ବଳାତ୍କାର କରିବା ତ ଦୂରର କଥା, ଝିଅମାନଙ୍କ ଛାଇ ଦେଖିଲେ ତୁ ଡରିବୁ ବେ ଲଣ୍ଡା।
ସିନ୍ ଲେଟ୍ ହଉଛି, ରେପ୍ କରିକି ଯିବି ହେରି ଆଉ। ଏ ଭଲରେ ବୁଝା। ଆଲୋ ଆସୁନୁ।
ପ୍ରାଣପ୍ରିୟ, ତମ ବିନା ମୋ ଜୀବନ ଲାଗେ ଚୁନା ଚୁନା। ପ୍ରାଣପ୍ରିୟ, ତମ ବିନା ମୋ ଜୀବନ ଲାଗେ ଚୁନା ଚୁନା। ନା, ଚଳିବନି। ପ୍ରଥମ ଲେଖା ଯେତେବେଳେ ଭଲ ପାଇବାଟା ସେମିତି ହବ ନା, ଆଉ ଭଲସେ ଲେଖିବାକୁ ପଡ଼ିବ। I love you so much. ନା, ଜମା ନୁହଁ, ଚଳିବନି, ଚଳିବନି। ପ୍ରେମ ଆରମ୍ଭ, ପ୍ରଥମ ଲେଖା ଆରମ୍ଭ, ପ୍ରଥମ ପ୍ରେମର ପ୍ରଥମ ଲେଖା ସେମିତି ଭଲସେ ଲେଖିବାକୁ ପଡ଼ିବ ନା। କଣ ଯେ ଲେଖିମି, କଣ ଯେ ଲେଖିମି? ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଖେଇ ଆସିଲାଣି।
ଇସ୍ ବାପା, ଏ ପାଠ କି କଷ୍ଟ ଲୋ! ଯେତେ ଭାବିଲା ବେଳକୁ ମୁଣ୍ଡରେ କିଛି ପଶୁନି। ଆଉ ଯେତେବେଳେ ମୁଁ ଭାବିବାକୁ ଚେଷ୍ଟା କରୁଛି, ମୋର ପରା ତାଙ୍କ କଥା ଭାରି ମନେ ପଡୁଛି।
ହାତା ମା ମରୁ, ଆରମ୍ଭ କଲେ ତୋର ମନେ ପଡୁଛି। ଏଇଟା ଯାବତୀୟ ଡିଫେକ୍ଟ।
ଆଉ ହଁ ବାପା,
ମା ନେଉଳି, କହିଲୁ କହିଲୁ ମା, ସେ ପାଠ ନାଁ କଣ?
କହିବି?
ହଁ ଲୋ ମା,
ବାପା, ସତରେ କହିବି?
କହୁନୁ କହୁନୁ।
ରାଗିବନି ନା?
ନାଇଁ ଲୋ ମା, ନା।
ରାଗିବନି? ବାପା, ସେ ପାଠ ନା ବା ପ୍ରେମ ପାଠ।
ହଁ ତା ମା ମରୁ, କଣ କହିଲୁ? ପ୍ରେମ ପାଠ? ଆ ମୁଁ ଦେଖୁଛି ବୟସ ତୋର ଯେତେ ବଢୁଛି ଆ ଡିଫେକ୍ଟ ସେତେ ବଢୁଛି।
ବାପା, ବାପା ଲୋ, ମତେ ପରା ଇସ୍କ ହେଲାଣି। ତମେ କିଛି ବୁଝିପାରିବନି। ସେ ପରା ଆମ ବହିର ପ୍ରଥମ ପୃଷ୍ଠାର ପ୍ରଥମ ବିଷୟ। ଯଦି ଭଲସେ ମୁଁ ନ ପଢିବି, ତାହେଲେ ପରୀକ୍ଷାରେ ଫେଲ ହେଇଯିବି।
ହଁ ତା ମା ମରୁ, ହଉ ଭଲ କିରି ପାଠ ପଢେ, ଆଉ ଯେତେ ଡିଫେକ୍ଟ ଅଛି ସବୁ ପଢିଦେ।
ହଁ,
ଆଉ ମୁଁ ଟିକେ ବାହାରୁ ଆସୁଛି।
ବାହାରକୁ ଯିବ ସତରେ?
ହଁ ହଁ ପରା, ମୁଁ ଆସୁଛି।
ନଗଲେ ହୁଅନ୍ତାନି ବାପା?
ନାଇଁ, ମୁଁ ଆସୁଛି, ତୁ ଖା ଘରେ ବାସ୍, ବୁଝିଲୁ? ମୁଁ ଆଉଛି। ଆଲୋ ମା ନେଉଳି,
ହଁ ବାପା, ବାପା,
ଇଏ କଳି ଯୁଗରେ ଦିଗଡ଼ିଆ ଷଣ୍ଢ ବହୁତ ବୁଲୁନ୍ତି। ହନାଇଲୁ ମା, ଘର ଭିତରକୁ ପୁରା ଦିଏ, ଭିତର ପଟୁ ଦୁଆର ଝରକା ସବୁ ବନ୍ଦ କରିଦବୁ। ଆଉ ମୁଁ ଆସୁଛି।
ବାପା, ଡର ମାଡୁଛି।
ନାଇଁ ନାଇଁ, ଭୟ ଲାଗିବନି ତ, ଆଉ କେହି ନାହାନ୍ତି ପରା, ଖାଲି ଭୟ ଦିଗଡ଼ିଆକୁ, ଆଉ କାହାକୁ ନାହିଁ ମା।
ମତେ ଡର ମାଡୁଛି ବାପା, ବାପା ଡର ମାଡୁଛି।
ଠିକ ରହିବୁ, ଦୁଆର ଦେଇଦବୁ। ହଁ, ମୁଁ ଆଉଛି। ହଁ ହଁ ଲୋ ମା।
3 দিন তোমার বাড়িতে গেলাম, দেখা পেলাম না। 3 দিন।
ମରିଗଲି ରେ ଶଳା।
Sorry, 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 dear uncle, sorry, sorry.
କିଏ ବେ, କିଏ ବେ ଶଳା ଅନାଡ଼ି?
I myself Bichamoni Bhatkhande. I am come from Kolkata.
ଇସ୍, କି ଷ୍ଟାଇଲ! ବାପା ଚାହିଁଲା।
କଣ ଚାହିଁଲା?
ଇସ୍ ବାପା, ବାପା ଲୋ, ମାଇଲା ଲୋ ବାପା।
ମାଇଲା?
ହଁ।
କାହାକୁ ମାଇଲା? କଣ ମାଇଲା? କୋଉଠିକି ମାଇଲା?
ବାପା, ଆଖି ମାଇଲା। ବାପା, ଦେଖୁଛ, କିଛି କରୁନା, ଆଖି ମାଇଲା ସିଏ।
ହଁ, ଆଖି ମାରୁଛି।
ଆଖି ମାରିଛି। ହଁ।
ଓଲା ଶଳା ଯାବତୀୟ ଡିଫେକ୍ଟ, ଆଖି ମାରୁଛି। ଆରେ
ଏ ମଉସା, କଣ କିଛି କହୁନ?
କଣ ଆଉ କହିବି? ହଇରେ, କୁଆଡ଼େ ତୁ ଆଇଛୁ? ଆରେ
ମଉସା, ଗୁସ୍ସା ମତ, ଗୁସ୍ସା ମତ। আমি তোমার বাড়িকে নটবরলাল का एल्डर सन ଅଛି। আমি कोलकाता से আসিছে, यहाँ से हीरोइन खोजने के लिए।
କଣ ହିରୋଇନ ଖୋଜିବାକୁ ଆଇଛୁ?
या।
ହଉ ରେ ବାପା। ଆରେ ଏଠି କାମ ତୋର କଣ କହିଲୁ?
अरे कहली तो, मेरे को एक ओडिया सिनेमा करना होगा, एक हीरोइन खोजते হবে।
ଇସ୍, କଣ କହିଲା ମ?
ତୋର କଥା ନେଇ ବୁଝତାର ବାପା, ଖାଣ୍ଟି ଓଡ଼ିଆରେ କହତା।
या, ଓରିଆ କଥା କଣ କି ଅଙ୍କଲ, ଅନେକ ଦିନ ହେଲା କୋଲକାତାରେ ରହିଗଲି ତ।
ପାଟିରେ ଓଡ଼ିଆ ପଶୁନି, ଯାବତୀୟ ଡିଫେକ୍ଟ।
ବାପା ଲୋ,
साजन की आंखों में प्यार, अब जाके आया मेरे बेटे ने दिल को परा।
ବାପା, ବାପା ଲୋ, ଗାଉଛି, ସେ ଗାଉଛି।
କଣ କହୁଛି?
ଗାଉଛି ହିନ୍ଦୀ ଗୀତ।
ହିନ୍ଦୀ ଗାଉଛି? ହଁ, ଶଳା ବଙ୍ଗାଳିଟା ହିନ୍ଦୀ କଣ ଗାଉଛୁ ତୁ? ହଇରେ ତୋ ଘର କୋଉଠି ରହିରେ? ମୋ ଝିଅକୁ ଦେଖୁଛୁ, ତାକି ଆଖି ମାରୁଛୁ, ପୁଣି କହୁଛୁ ସମ୍ଭାଳି ପାରୁନୁ।
ମଉସା, ଆରେ আমি कोलकाता से ଆସିଛେ ଓଡ଼ିଆ ସିନେମା କରବାର ଜন্য ଏକ ହିରୋଇନ ଖୋଜନେ के लिए।
ହଁ, ଆରେ ବାପା, ଆରେ ବାପା, ବୁଲା ଷଣ୍ଢ, ଯାହା ତ କଲ କଲ, ମୋ ଝିଅକୁ ଦେଖି ମାଙ୍କଡ଼ ଭଳିଆ ଏ ଚାଳକୁ ସେ ଚାଳ ଡେଇଁଲ। ବାପା, ବହୁତ ହିନ୍ଦୀ ଆଉ ବଙ୍ଗଳା ଗୀତ ଗାଇଲ, ପୁରା ରୋଡ ପଡିଛି, ବାଟେ ବାଟେ ଯାଅ।
ନା, ନେଇକି ଯିବି। ଶଳା ଜିନିଷଟା କଣ ହେଇଛି ବେ? ଗୁଆ ଘିଅ।
କୁଆଡ଼େ ତୁ ଆଇଛୁ ଏଇଟା?
ବାପା, ଏଇଟା ପୁରା ନାଳୁଆଟା।
ମୋ ଝିଅକୁ ଦେଖୁଛୁ, ପୁଣି ତାକୁ କହୁଛୁ ସମ୍ଭାଳି ପାରୁନୁ। ହଇରେ, ମୋ ଝିଅ ଜିନିଷ ପତ୍ର ବହୁତ ଲୋକ ଛୁଆ ବାହାରେ ବାହାରିବୁ କି ନାହିଁ ଦେଖିବୁ ଏଇନା।
ବାପା, ବାହାରେ।
ଚୁପ୍ ଶଳା, ଶଳା ଢେଙ୍କେଡ଼ା। ଆରେ ବେ ଶଳା, ତୁ ଯାହାକୁ ଭାବୁଛୁ ମୁଁ ସିଏ ନୁହଁ ରେ। ଶଳା କି ମାଡ଼ ମାରୁଛୁ ବେ ଶଳା ଢେଙ୍କେଡ଼ା। ଶଳା ଗଞ୍ଜେଇ ଟାଣି ଟାଣି ଶଳା ଗାଲ ପଡିଗଲେ। ଶଳା କାଟି କୁଟି ଦେଲେ ତୁ ଶଳା ଚିଡେଇଟା ମାଉସ ହବୁ। ଶଳା କି ମାଡ଼ ମାଇଲୁ ଶଳା, ମୋର ହାୱା ବାହାରି ରେ ଶଳା। ମୁଁ ସିଏ ନୁହଁ ରେ, ତୁ ଯାହାକୁ ଭାବିକି ବାଡଉଛୁ।
ଆରେ ଆବେ, ଆରେ ଇଏ ସିଏ ନୁହଁ? ଆରେ ସିଏ ଶଳା ଗଲା କୁଆଡେ? ଆରେ ଶଳା, ତୁ କିଏ ବେ?
ଚୁପ୍ ଶଳା। ଶଳା, ଶଳା ମତେ ଚିହ୍ନୁନି ରେ ପୁଅ। ଶଳା ବାଡେଇଛୁ ତୁ, ଶଳା ଦେଖାଯାଉନି ତତେ। ଶଳା ମୁଁ ପୋଲିସ ଡ୍ରେସ ପିନ୍ଧିଛି। ଶଳାଟା ମୋ ନାଁ ଶୁଣିଲେ ଶଳା ଡରିଯିବୁ ତୁ। ଦେଖିବୁ, ମୋ ନାଁ ଶୁଣିବୁ? ଶଳା ମୋ ନାଁ କଣ ଜାଣିଛୁ?
କଣ କହୁନୁ?
ଶଳା ଦଣ୍ଡା କନେଷ୍ଟବଳ ରେ ପୁଅ।
ବାପା, ବାପା ଲୋ, ମୋ ତା ଦଣ୍ଡା ଦେଖିଲେ ମତେ ଭାରି ଡର ମାଡୁଛି।
ଚୁପ୍ ଶଳା। ଶଳା ଏଇଟା ମୋର ଡୁପ୍ଲିକେଟ ଦଣ୍ଡା ଦେଖିକି ତୁ ଡରି ସାଇଲୁ। ଶଳା ଯେତେବେଳେ ମୋର ଅରିଜିନାଲ ଦଣ୍ଡା ଦେଖିବୁ, ଶଳା ତୁ ଦୌଡ଼ି ପଳେଇବୁ ଏ। ଚିହ୍ନି ପାରୁନୁ?
ନାଇଁ ରେ ବାପା।
ଶଳା ମୁଁ ପରା ଦଣ୍ଡା କନେଷ୍ଟବଳ, ମତେ ବାଡେଇଲୁ, ପୁଣି ମନ ପଡୁନି। ଶଳା ମୋ ନା ଦଣ୍ଡା କନେଷ୍ଟବଳ ରେ ପୁଅ। ତୁ ବେଶୀ ରୋଲ କରୁଛୁ ତୁ। ତାହେଲେ ଥାନାକୁ ଚାଲେ ମୋ ସାଙ୍ଗେ, ଚାଲେ ଥାନାକୁ।
ସାର୍, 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 ମୋ ବାପାକୁ ଛାଡ଼ି ଦିଅନ୍ତୁ ସାର୍।
ମୋର ଦୋଷ କଣ କହିଲ?
ଜୋଷ? ଶଳାଟା ପୋଲିସ ବାଲାକୁ ପରା ପିଟିଲୁ, ମାରି ମାରିକି ମୋର ପଛ ପଟୁ ଆଗ ପଟୁ ସବୁ ପଟୁ ହାୱା ବାହାରିଲା, ପୁଣି କହୁଛୁ କିଏ ସେ, କଣ ଦୋଷ? ଆରେ ପିଲେ, ଦେଖାଯାଉଛି କି ନାହିଁ କହିଲ? ମୁଁ ପୋଲିସ ଡ୍ରେସଟା ପିନ୍ଧିଛି, ଏ ଶଳାକୁ ଦେଖାଯାଉନି। ଏ ଶଳା କଣ କହିବ? ଆରେ ବାପ, ଚାଳିଶିଆ ହେଇଯାଇଛି କି?
72।
ହଉ, ତତେ ଛାଡ଼ିଦେବି। ଶଳା ଜିନିଷ ଖଣ୍ଡେ ହେଇଛି। ଶଳା ଉପର ବାଲା କି ଧାତୁରେ ଗଢିଛି କେଜାଣି। ଶଳା ଦେଖୁ ଦେଖୁ ତ ପୁରା ବୋହି ପଡୁଛି।
ଛାଡ଼ିବି ତତେ, କିନ୍ତୁ ମୁଁ ନେଇକି ଯିବି। ଆ ଆ, ତତେ ନେଇକି ଯିବି।
କୁଆଡ଼େ ଯିବା?
ଥାନାକୁ।
ବଡ ବାବୁଙ୍କୁ କହୁଛି।
ନାଇଁ ନାଇଁ ସାର୍, ମୋ ଚାକିରି ଚାଲିଯିବ।
ଯାଉ ଯାଉ।
ମୁଁ ମରିଯିବି।
ଯା ଯା।
ଏ ତୋ ବାପାକୁ ବୁଝ।
ନାଇଁ ଯିବା, ନାଇଁ ଯିବା।
ଆରେ ମୋ ବାପାର ଜାଣିନି, ମତେ କହୁଛି ପୁରା। ଏ ଶଳା ପୁଲିସ ଯାବତୀୟ ଡିଫେକ୍ଟ। ବାପା ନା ଚୋପା, ତତେ କେମିତି ସମ୍ଭାଳିବି କହିଲୁ? ମୋର ଖାଲି ସେଇ ଚିନ୍ତା। ତା ମା ମରୁ। ଚୁପ୍।